ନାମ ସୌରଭ ଚନ୍ଦ୍ରାକର, ବୟସ ମାତ୍ର 28 ବର୍ଷ, ଘର ଛତିଶଗଡ଼ର ଭିଲାଇ। ଏତେ କମ୍ ବୟସରୁ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖିଥିଲେ। ଆଉ ନିଜ ସହଯୋଗୀ ରବି ଉପଲ ସହ ମିଶି ଆରମ୍ଭ କରିଥିଲେ ମହାଦେବ ସଟ୍ଟା ନାମକ ଏକ ଅନଲାଇନ୍ ଗେମିଂ ଆପ୍, ଯେଉଁଥିରେ cricket, football, tennis, badminton, card ଭଳି ଅନେକ ଗେମ୍ସ ଖେଳି ଅର୍ଥ ରୋଜଗାର କରିବା ପାଇଁ ଲୋକଙ୍କୁ ପ୍ରଲୋଭିତ କରାଯାଉଥିଲା। ଆଉ ଏହି ବେଟିଂ ଗେମ୍ସରେ ଅଂଶଗ୍ରହଣ କରି ଲକ୍ଷ ଲକ୍ଷ ଲୋକ ଠକେଇର ଶିକାର ହେଉଥିଲେ। ହେଲେ ସେପଟେ ଦିନକୁ ଏହି ଗେମିଂ ଆପ୍ ଜରିଆରେ 200 କୋଟିରୁ ଅଧିକ ଟଙ୍କା ଆୟ କରୁଥିଲେ ସୌରଭ ଏବଂ ରବି। ଅନଲାଇନ୍ ବେଟିଂର ଶିକାର ହୋଇ ଶତାଧିକ ଲୋକ ଅଭିଯୋଗ କରିବା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଇଡି। ଏହି ମାମଲାରେ କୋଲକାତା ଓ ମୁମ୍ବାଇ ସମେତ 39ଟି ସ୍ଥାନରେ ଇଡି ଚଢ଼ାଉ କରି 417 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ଏହି ଅନଲାଇନ୍ ଗେମିଂ ଆପ୍ ମାମଲାରେ ଇଡି ଖୋଳତାଡ଼ କରିବା ପରେ ଅନେକ ବଲିଉଡ କଳାକାରଙ୍କ ନାମ ସାମ୍ନାକୁ ଆସିଛି। ଏହି ମାମଲାରେ ଏବେ ଫସିଛନ୍ତି ଜଣେ ପରେ ଜଣେ ବଲିଉଡ ଷ୍ଟାର, ଯାହା ସେମାନଙ୍କୁ ଅଡୁଆରେ ପକାଇ ଦେଇଛି। ପ୍ରଥମେ ରଣବୀର କପୁରଙ୍କୁ ସମନ ନୋଟିସ୍ ଯିବା ପରେ ଏବେ ଆଉ କିଛି ତାରକାଙ୍କୁ ଏହି ମାମଲାରେ ଇଡି ସମନ କରିଥିବା ଜଣାପଡ଼ିଛି, ଯେଉଁଥିରେ କମେଡି କିଙ୍ଗ କପିଲ ଶର୍ମା, ଅଭିନେତ୍ରୀ ହୁମା କ୍ୟୁରେସି ଏବଂ ହିନା ଖାନଙ୍କ ନାମ ଥିବା କୁହାଯାଉଛି। ଅନଲାଇନ ବେଟିଂ ଆପ୍ ମାମଲାରେ ବଲିଉଡର ଅନେକ ତାରକାଙ୍କ ନାମ ସାମିଲ ରହିଛି। ସେହିପରି ଏହି ମାମଲାରେ ଆହୁରି ଅନେକ ବଲିଉଡ ଷ୍ଟାରଙ୍କୁ ଇଡି ସମନ କରିପାରେ ବୋଲି ଜଣାପଡ଼ିଛି। ଏହି ମାମଲାରେ ଇଡି ଜଣେ ପରେ ଜଣେ ଷ୍ଟାରଙ୍କୁ ସମନ କରିବା ଘଟଣା ଏବେ ବଲିଉଡରେ ଆତଙ୍କ ଖେଳାଇ ଦେଇଛି। ଆପଣମାନେ ଭାବୁଥିବେ, ଏହି ମାମଲାରେ ବଲିଉଡ ଷ୍ଟାରଙ୍କ ଭୂମିକା କ'ଣ ଏବଂ ସେମାନଙ୍କୁ ଇଡି ପଚରା ଉଚରା ପାଇଁ କାହିଁକି ସମନ କରୁଛି। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ ଗତ ଫେବୃଆରୀ ମାସରେ ୟୁଏଇରେ ଏକ ବିବାହ ଉତ୍ସବରେ ଏହି ଫିଲ୍ମ ଷ୍ଟାରମାନଙ୍କୁ ନାଚ ଗୀତ ପାଇଁ ନିମନ୍ତ୍ରଣ କରାଯାଇଥିଲା। ଏଥିଲାଗି ସେମାନଙ୍କୁ ବିପୁଳ ପରିମାଣର ଅର୍ଥ ପ୍ରଦାନ କରାଯାଇଥିଲା। ଏହି ବିବାହ ଉତ୍ସବରେ 250 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା। କେବଳ ଏତିକି ନୁହେଁ, ଗତବର୍ଷ ସେପ୍ଟେମ୍ବରରେ ଦୁବାଇରେ ଆଉ ଏକ ବ୍ୟୟବହୁଳ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବଲିଉଡର ଅନେକ ତାରକା ଉପସ୍ଥିତ ଥିଲେ। ଇଡି ସୂତ୍ରରୁ ଜଣାପଡ଼ିଛି ଯେ ହୱାଲା ଜରିଆରେ ଏହି ତାରକା ଓ ଠିକାଦାରମାନଙ୍କୁ ଅର୍ଥ ଦିଆଯାଉଥିଲା। ଏହାକୁ ନେଇ ଇଡି ଖୋଳତାଡ଼ କରିବା ବେଳେ ଏକ ବଡ଼ ଧରଣର ସ୍କାମ୍ ସମ୍ପର୍କରେ ସୁରାଗ ପାଇଥିଲା। ଫଳରେ ସେମାନେ କେତେ ଅର୍ଥ ପାଇଛନ୍ତି ଏବଂ କେମିତି ପାଇଛନ୍ତି, ସେ ସମ୍ପର୍କରେ ତାରକାମାନଙ୍କୁ ପଚରାଉଚରା କରାଯିବ। ତେବେ ଯେଉଁ ବ୍ୟକ୍ତିଙ୍କର ଏହି ବ୍ୟୟବହୁଳ ବିବାହ ଉତ୍ସବ ଆୟୋଜିତ ହେଉଥିଲା, ସେ ଥିଲେ ସୌରଭ ଚନ୍ଦ୍ରାକର। ତେବେ ତଦନ୍ତ ପରେ ଯାହା ସୂଚନା ମିଳିଛି ଯେ ସୌରଭ ଭିଲାଇରେ ଫଳରସ ଦୋକାନ ଦେଇଥିବା ବେଳେ ରବି ଟାୟାର ଦୋକାନ ଦେଇଥିଲେ। ହେଲେ ଗତ 4 ବର୍ଷ ତଳେ ସେମାନେ ଦୁବାଇ ଯାଇଥିବା ବେଳେ ଜଣେ ସ୍ଥାନୀୟ ନାଗରିକ ଏବଂ ଜଣେ ପାକିସ୍ତାନୀ ନାଗରିକଙ୍କୁ ଭେଟିଥିଲେ। ଅନଲାଇନ ବେଟିଂ ଜରିଆରେ କେମିତି ଶହ ଶହ କୋଟି ରୋଜଗାର ହୋଇପାରିବ, ତାହା ସେମାନେ ସେଠାରେ ସେମାନଙ୍କଠାରୁ ଜାଣିବାକୁ ପାଇଥିଲେ। ଏହାପରେ ସେମାନେ ଆପ୍ ସଂସ୍ଥା ସ୍ଥାପନ କରିଥିଲେ। ଏହି ଅନଲାଇନ୍ ଗେମ୍ ଖୁବ୍ କମ୍ ଦିନରେ ଏତେ ଲୋକପ୍ରିୟ ହୋଇଯାଇଥିଲା ଯେ ସଂସ୍ଥାର ଦୁଇ ମାଲିକଙ୍କ ନାମ ବେଟିଂ ଦୁନିଆରେ ଯୋଡ଼ି ହୋଇଯାଇଥିଲା। ତେବେ ସଂସ୍ଥାର ମାଲିକ ସୌରଭ ଏବଂ ରବିକୁ ଧରିବା ଲାଗି ଇଡି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, କିନ୍ତୁ ସେମାନେ ବିଦେଶରେ ଲୁଚିଥିବା ଜଣାପଡ଼ିଛି। ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ୟୁଏଇରେ ଥିବାବେଳେ ଏହାର ନେଟୱାର୍କ ଭାରତ ସମେତ ପାକିସ୍ତାନ, ଶ୍ରୀଲଙ୍କା ଏବଂ ଅନ୍ୟ କେତେକ ଦେଶକୁ ଲମ୍ବିଥିବା ଜଣାପଡ଼ିଛି। Bureau report, mobile news 24x7।